ପ୍ରେମକରି ଧୋକା ଦେଲା ପ୍ରେମିକ। ଆଜିକାଲି ଦୁନିଆରେ ପ୍ରେମ, ପ୍ରତାରଣା, ଧୋକାର ନଗ୍ନ ଚିତ୍ର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସନ୍ଧ୍ୟାରାଣୀଙ୍କ କ୍ଷେତ୍ରରେ, ଯାହାଙ୍କ ଘର ପୁରୀ ଜିଲ୍ଲାର ପୁରୀ ସହରରେ। ସନ୍ଧ୍ୟାରାଣୀ ମଲ୍ଲିକ, ଯିଏକି ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଦୋକାନ କରି ଚଳେ। ଆଜକୁ 12 ବର୍ଷ ତଳେ ସନ୍ଧ୍ୟାରାଣୀଙ୍କ ଦେଖା ହୋଇଥିଲା ବୁଲୁ ଭୋଇଙ୍କ ସାଙ୍ଗରେ। ବୁଲୁଙ୍କ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆଳାଭର ଗ୍ରାମରେ। ସେହିଦିନଠାରୁ ବୁଲୁ ଓ ସନ୍ଧ୍ୟାରାଣୀ ପରସ୍ପର ଏକାଠି ରହି ଆସୁଥିଲେ। କିନ୍ତୁ ଏପଟେ ବୁଲୁକୁ ବିବାହ ହୋଇ ମଧ୍ୟ ସନ୍ଧ୍ୟାରାଣୀ ବୁଲୁ ବିଷୟରେ କୌଣସି ସତ୍ୟାସତ୍ୟ ଜାଣିପାରି ନଥିଲେ। ଦୀର୍ଘ 12 ବର୍ଷ ଏକାଠି ରହିଲେ ମଧ୍ୟ ସନ୍ଧ୍ୟାରାଣୀ କୌଣସି ଦିନ ବୁଲୁଙ୍କ ଘରକୁ ନ ଆସିବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। 2 ଦିନ ତଳେ ବୁଲୁ ସନ୍ଧ୍ୟାଙ୍କ ହୋଣ୍ଡା ଆକ୍ଟିଭା ଗାଡ଼ି ଓ 30,000 ଟଙ୍କା ନେଇ କେଉଁଆଡ଼େ ପଳାଇ ଯାଇଛି। ସନ୍ଧ୍ୟାରାଣୀ ଯେତେ ଫୋନ୍ କଲେ ମଧ୍ୟ ବୁଲୁ ଆଉ ଫୋନ୍ ଉଠାଉନାହିଁ। ସନ୍ଧ୍ୟାରାଣୀ ଯଦି କୌଣସି ଅନ୍ୟ ନମ୍ବରରୁ ଫୋନ୍ କଲେ ବୁଲୁ ଫୋନ୍ ଉଠାଇ ସନ୍ଧ୍ୟାକୁ ବିଭିନ୍ନ ଧମକ ଚମକ ଦେଉଛି। ଏଥିରେ ସନ୍ଧ୍ୟାରାଣୀ ଭାଙ୍ଗି ପଡ଼ି ଶେଷରେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ନ୍ୟାୟ ପାଇବା ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜମିହରାଙ୍କୁ ଏବଂ ବିଧବା ମହିଳାଙ୍କୁ ନାଲକୋରେ ସ୍ଥାୟୀ ଚାକିରି ଦାବି। କୋରାପୁଟ ଦାମନଯୋଡ଼ିର ଜମିହରା ଓ କ୍ଷତିଗ୍ରସ୍ତ ଏଲ୍ଡିପି ବିଧବା ମହିଳା ଅଣାବାଡ଼ି କଲୋନୀ ରାସ୍ତା, ନାଲକୋ ଖଣି ରାସ୍ତାକୁ ଅବରୋଧ କରିଛନ୍ତି। ଖଣିକୁ ଯାତାୟାତ ବନ୍ଦ ରହିଛି। ଜମିହରାଙ୍କୁ ଅଗ୍ରାଧିକାର କମ୍ପାନୀରେ ନିଯୁକ୍ତି ଓ ବିଧବା ମହିଳାଙ୍କ ସ୍ଥାୟୀ ଚାକିରି ଦେବା ନେଇ ଏହି ରାସ୍ତା ରୋକ ହୋଇଛି। ରାସ୍ତାରୁ ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ କୋରାପୁଟ ତହସିଲଦାର ରଞ୍ଜନ କୁମାର ସେଠୀ, ଏକ ପ୍ଲାଟୁନ୍ ଦାମନଯୋଡ଼ି ପୋଲିସ ପହଞ୍ଚି ଅବରୋଧକାରୀଙ୍କ ସହ ଆଲୋଚନା କରିଥିଲେ।
ଯେଉଁ ନାଲକୋ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କ ପ୍ରତି ଅଣଦେଖା କରି ଚାଲିଛନ୍ତି ନାଲକୋ ପ୍ରଶାସନ। ତେଣୁ ତାଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ମୁଖ୍ୟ ଷ୍ଟ୍ରାଇକ୍ କରୁଛୁ। ଆମର ମୁଖ୍ୟ ମୁଦ୍ଦା ଦୁଇଟା ହେଉଛି, ଆମର ଯେଉଁ ଏଲ୍ଡିପିର ଯେଉଁ ଲ୍ୟାଣ୍ଡ ଡିସପ୍ଲେସ୍ ପର୍ସନ୍ ଅଛନ୍ତି, ଜମି ବାବଦକୁ ଆମର ଇମିଡ଼ିଏଟଲି ଚାକିରି ଦିଆଯାଉ ଏବଂ ୱିଡୋମାନଙ୍କର ଯେଉଁ ପଡ଼ିକି ରହିଛି କେସ୍, ତ ସେମାନଙ୍କୁ ମଧ୍ୟ ଚାକିରି ଦେଇକି ତାଙ୍କୁ ଥଇଥାନ କରାଯାଉ।
ଆଜି ଆମର ପେଟ ଜଳିଲାନି ପାଇଁ ଆମେ ବସିଛୁ ନାଲକୋ ପାଇଁ। ନାଲକୋକୁ ଦାବି କଲେ ଆମର ପେଟ ବରା ହବ ବୋଲିକରି ଆମେ ବସିଛୁ। ଆମର ଜମି ଭୂମି ଆମେ ସର୍ବହରା, ସେଥିପାଇଁ ବୋଲିକରି ଆମେ ନାଲକୋରେ ଦାବି ଲାଗବା ବୋଲିକରି ଆମେ ପିଲା ଛୁଆମାନଙ୍କୁ ଧରିକରି ଆଜି ଭୋକରେ ଶୋଷରେ ବସିଛୁ। ଆଜି ଆମର ସର୍ବହରା ଯଦି ନାଲକୋ ଚାହିଁବ ନାହିଁ, ଡିସାଇଡ୍ କରବ ନାହିଁ, ରାତାରାତି ଏ କରବ ନାହିଁ ବୋଇଲେ ଆମେ ମାନବାର ନାହିଁ। 15 ଦିନ ବୋଲିକରି 15 ବର୍ଷ ଲଗାଇବ, ସେ 15 ଦିନର ଡେଟ୍ ଆମକୁ ଦରକାର ନାହିଁ। ଆଜି ରାତାରାତି ଆମକୁ ଡେଟ୍ ଦେବ, ଆମକୁ ଇମିଡ଼ିଏଟଲି ଦେବ।
କୋରାପୁଟରୁ ଭେଙ୍କଟେଶ ଏବଂ ପଟାଙ୍ଗୀରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଳାଭୂମି ଓ ପାନ୍ଥ ନିବାସ ବୁଲି ଦେଖିଲେ କୁନି କୁନି ପିଲା। ପିଲାମାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ଦିଗରେ ଏକ ଛୋଟ ପ୍ରୟାସ କରାଯାଇଛି। ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ପାଣିଟାଙ୍କି ବସ୍ତିର କୁନି କୁନି ପିଲାମାନଙ୍କୁ ଆଜି ସ୍ୱତନ୍ତ୍ର ବସ୍ ଯୋଗେ କଳାଭୂମି ଅଣାଯାଇ ସେଠାରେ ଓଡ଼ିଶାର ଗୌରବ, କଳା, ସଂସ୍କୃତି, ଐତିହ୍ୟ ସମ୍ପର୍କରେ ଅବଗତ କରାଯାଇଥିଲା। କଳାଭୂମି ପରିସରରେ ବିଭିନ୍ନ କାର୍ଯ୍ୟ ସବୁ ପିଲାମାନେ ବୁଲି ଦେଖିଥିଲେ। ତାପରେ ସେମାନଙ୍କୁ ପାନ୍ଥ ନିବାସ ନିଆଯାଇ ସେଠାରେ ଓଟିଡିସି ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ସହ ପୋଷାକ ଓ ଶିକ୍ଷଣୀୟ କିଟ୍ ପ୍ରଦାନ କରାଯାଇଥିଲା। ଶ୍ରୀ ଅଭିଯାନର ସହଯୋଗରେ ଓଟିଡିସି ପକ୍ଷରୁ ଏହି ପିଲାମାନଙ୍କ ମୁହଁରେ ହସ ଫୁଟାଇବାକୁ ଏଭଳି ପ୍ରୟାସ କରାଯାଇଛି। ପାଣିଟାଙ୍କି ବସ୍ତିରେ ପିଲାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ନିରାପତ୍ତା ପାଇଁ ଶ୍ରୀ କାର୍ଯ୍ୟ କରୁଛି। ଏହି କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ଓଟିଡିସିର ବରିଷ୍ଠ ପଦାଧିକାରୀମାନଙ୍କ ସମେତ ଶ୍ରୀ ଅଭିଯାନ ସହ ଜଡ଼ିତ ସମାଜସେବୀ ପ୍ରୀତିଛନ୍ଦା ଧଳ, ନମ୍ରତା ଚଢ଼ା, ବବିତା ସ୍ୱାଇଁ, ସ୍ୱରାଜ ଲକ୍ଷ୍ମୀ ସାମଲ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ବସ୍ତିରେ ରହୁଥିବା କୁନି କୁନି ପିଲାମାନେ ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଜାଣିବାର ସୁଯୋଗ ପାଇପାରିବେ ବୋଲି ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର କହିବା ସହ ଶ୍ରୀ ଅଭିଯାନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ମହାସଂଘ ନାଁରେ ମହାଘୋଟାଲା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ଅଢ଼ଙ୍ଗା ପଞ୍ଚାୟତ ଦେବଗ୍ରାମରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ମା ମଙ୍ଗଳା ସ୍ୱୟଂ ସହାୟକ ଗ୍ରୁପରେ ଆଜକୁ 20 ବର୍ଷ ହେବ ମାସକୁ 600 ଲେଖାଏଁ ଟଙ୍କା ରଖିଥିଲେ। ମୋଟ 1,44,000 ଟଙ୍କାକୁ ବ୍ଲକର ଏମ୍ବିକେ ଟିକିନା ସ୍ୱାଇଁ ଏବଂ ସିଆର୍ପି କ୍ଷମା ରାଣୀ ମହାନ୍ତି ଏବଂ ସେକ୍ରେଟାରୀ ସଂଯୁକ୍ତା ଭୋଇ ଜାଲ ଦସ୍ତଖତରେ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ମହିଳା ସଦସ୍ୟ। ଏ ବିଷୟରେ ବୁଝିବା ପରେ ବ୍ଲକ ଗଲା ପରେ ଜଣାପଡ଼ିଲା କି ମା ମଙ୍ଗଳା ଗ୍ରୁପ ନାଁରେ 6 ଲକ୍ଷ ଲୋନ୍ ଅଛି। ଏହି ଲୋନ୍ ବିଷୟରେ କୌଣସି ମହିଳା ସଦସ୍ୟମାନେ ଜାଣିନାହାନ୍ତି। ତେବେ 6 ଲକ୍ଷ ଗଲା କୁଆଡ଼େ? ଏଥିରେ ବ୍ଲକର ନନ୍ଦ ବାବୁ ଏବଂ ଏମ୍ବିକେ ଓ ସିଆର୍ପି ସେକ୍ରେଟାରୀ ସାମିଲ ଥିବାବେଳେ ଏହି କେସ୍କୁ ଚାପିବାକୁ ଖୋଦ୍ ନନ୍ଦବାବୁ ବି ସାମିଲ ରହିଥିବା ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଏହାକୁ ଯଦି ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଏ, ତେବେ ବହୁ ପ୍ରଭାବଶାଳୀ ଲୋକଙ୍କର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ଦାବି କରାଯାଇଛି। ଏ ବିଷୟରେ ମା ମଙ୍ଗଳା ମହିଳା ସମସ୍ତ ମେମ୍ବରମାନେ ବାଲିକୁଦା ଥାନା ଓ ଜିଲ୍ଲା ଏସ୍ପିଙ୍କ ପାଖରେ ଅଭିଯୋଗ ଦାଖଲ କରିଛନ୍ତି। ଆଗକୁ ଭିଜିଲାନ୍ସ ଅଫିସକୁ ଯିବେ ବୋଲି ମହିଳା ସଦସ୍ୟମାନେ ପ୍ରତିଶ୍ରୁତି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହାର କେବେ ତଦନ୍ତ ସହିତ ମହିଳାଙ୍କୁ ନ୍ୟାୟ ପ୍ରଦାନ କରୁଛି।
ଏଫଆଇଆର୍ ଦେଇଥିଲୁ ଆମେ ଯେତେବେଳେ ପ୍ରଥମେ ଏଫଆଇଆର୍ ଦେଇଥିଲୁ ଆଇଆଇସି ସାର୍ଙ୍କ ପାଖରେ ଯେ ଆମ ସମିତିରେ ଏମିତି ସବୁ ଗଣ୍ଡଗୋଳ ହେଇଛି, ସାର୍ ଡକେଇକି ଆମର ପଇସା ପତ୍ର ଟିକେ ହିସାବ ଭଲ ମନ୍ଦ ବାହାର କରନ୍ତୁ ଯେ ତମେ ଏଠି କାହିଁକି ବାରମ୍ବାର ଆସୁଛ, ଅଜବ ସ୍ତ୍ରୀ ଲୋକ, ତମେ ଝୁମୁରି ପାଟି ଆଣିକି ଆସୁଛ, ତମ ମୁଣ୍ଡ ଠିକ୍ କରିକି ଯାଅ, ପଇସା ପତ୍ର ହିସାବ କରିକି ଆସିବ। ଗୋଟେ କାମ କର, ମୁଁ ଆଉ ବୁଝିପାରିବିନି, ତମେ ତା ଦୁଆର ମୁହଁକୁ ଯାଅ, ପଇସା ମାଗିବ। ଏ କାଗଜରେ ଦସ୍ତଖତ ନ କରିକି ଆମଠାରୁ ଅଲଗା କାଗଜରେ ଦସ୍ତଖତ କରିଛନ୍ତି ଯେ ଏଇଟା ଫାଇନାଲ୍ ହେଇଯାଇଛି ଯେ 2,16,000 ମିଛ, 34,000 ଟଙ୍କାଟା ସତ। ଆପଣ ତ ଆମର ରେଜିଷ୍ଟର ଆଣିନାହାନ୍ତି। ସାର୍ ତ ବୁଝିଲେନି, ସେତେବେଳେ କିଛି ବୁଝିନଥିଲେ, ଏବେ ବି କିଛି ବୁଝିନାହାନ୍ତି। ଆମେ କାଲି ଆପ୍ଲିକେସନ୍।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ମୁଖ୍ୟ ନିର୍ବାଚନ ଅଧିକାର ଓଡ଼ିଶା ଅଫିସରେ ପିପିଲି ନିର୍ବାଚନକୁ ନେଇ ନିର୍ବାଚନ କମିଶନରଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ କମିଶନର ପିପିଲି ନିର୍ବାଚନ ପରିଚାଳନା ବିଷୟରେ ସୂଚନା ଦେଇଥିଲେ। ପିପିଲିରେ ଏଥର ମୋଟ 75ଟି ବୁଥ୍ ଅଧିକା କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। କାରଣ ଗୋଟେ ବୁଥରେ 1000ରୁ ଅଧିକ ଭୋଟର ହେବେ ନାହିଁ। କୋଭିଡ ନିୟମ ପାଳନ ହେବ। ଏସ୍ଆର୍ସି ନିୟମ ଦେବେ। ଦୁଇଟି ଗାଡ଼ି ବୁଲି ନିର୍ବାଚନ ମଣ୍ଡଳୀରେ ବିଶେଷ ସୂଚନା ପ୍ରଦାନ କରିବ। ଏଥିସହିତ ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ସାମିଲ ହେବେ। ଅନ୍ୟପକ୍ଷରେ ନାମାଙ୍କନ ପତ୍ରର ଶେଷ ତାରିଖ ସହିତ ଭୋଟିଂ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସୂଚନା ଦେଇଥିଲେ ନିର୍ବାଚନ କମିଶନର। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସମ୍ଭାବ୍ୟ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବିରୁଦ୍ଧରେ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ। ଭୁବନେଶ୍ୱରରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଚଳିତ ଆର୍ଥିକ ବର୍ଷ ପାଇଁ ଗ୍ରିଡ୍କୋର ତଥାକଥିତ ବାର୍ଷିକ ଆର୍ଥିକ କ୍ଷତିକୁ ଭରଣା କରିବା ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଦିଆଯାଇଥିବା ଦରଖାସ୍ତକୁ ବିଚାର ପାଇଁ ଗ୍ରହଣ କରି ବିଦ୍ୟୁତ୍ ୟୁନିଟ୍ ପିଛା ଶୁଳ୍କ ବୃଦ୍ଧି କରିବାର ସମ୍ଭାବନା ରହିଛି। ଓଇଆର୍ସିର ଏହି ନିୟମକୁ ରାଜ୍ୟର ବିଦ୍ୟୁତ୍ କମ୍ପାନୀମାନେ ଆଗାମୀ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ କରିବେ। ଫଳରେ କରୋନା ସଂକ୍ରମଣ ଭଳି ଏକ ମହାମାରୀର ସମ୍ମୁଖୀନ ହୋଇଥିବା 4 କୋଟି 20 ଲକ୍ଷ ଓଡ଼ିଶାବାସୀଙ୍କୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିର ବୋଝ ବୋହିବାକୁ ପଡ଼ିବ। ଏଠାରେ ଉଲ୍ଲେଖ ଥାଉ କି, ସମଗ୍ର ଭାରତବର୍ଷରେ ବିଦ୍ୟୁତ୍ ସଂସ୍କାର କ୍ଷେତ୍ରରେ ପଦକ୍ଷେପ ନେବାରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ। 1994-95 ମସିହାରେ ସେତେବେଳେ ବାର୍ଷିକ 300 କୋଟି ଟଙ୍କା କ୍ଷତି କରୁଥିବା ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ବୋର୍ଡକୁ ଭାଙ୍ଗି ବିଦ୍ୟୁତ୍ ବ୍ୟବସ୍ଥାକୁ ସଂଶୋଧିତ କରିବା ପାଇଁ ଓଡ଼ିଶା ସରକାର ଘରୋଇକରଣ ଆରମ୍ଭ କରିଥିଲେ। ଉତ୍ପାଦନ, ଆବଣ୍ଟନ ଓ ପରିବହନକୁ ନେଇ ଭିନ୍ନ ଭିନ୍ନ ବିଦ୍ୟୁତ୍ କମ୍ପାନୀ ଗଠନ କରାଯାଇଥିଲା। ରାଜ୍ୟବାସୀଙ୍କୁ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଶସ୍ତା ଓ ସୁଲଭ ମୂଲ୍ୟରେ ନିରବିଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ରାଜ୍ୟର ଖାଉଟିମାନଙ୍କୁ ଯୋଗାଇଦେବେ। କିନ୍ତୁ ଦୁଃଖର କଥା, 25 ବର୍ଷ ତଳେ ହୋଇଥିବା ସଂସ୍କାରର ସୁଫଳ ସାଧାରଣ ଖାଉଟିଙ୍କ ପାଇଁ ଅପହଞ୍ଚ ହୋଇଯାଇଛି। ମଣିଷକୃତ ଦୂତି ଦୁର୍ବିପାକ, ଅପାରଗତା ଓ ଭ୍ରଷ୍ଟାଚାର ଯୋଗୁଁ ଓଡ଼ିଶାର ଲକ୍ଷ ଲକ୍ଷ ଖାଉଟିଙ୍କ ଉପରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବର୍ଷକୁ ବର୍ଷ ବଢ଼ି ଚାଲିଛି। କମ୍ପାନୀମାନଙ୍କର ବାର୍ଷିକ କ୍ଷତିକୁ ଭରଣା କରିବା ପାଇଁ ସେମାନେ ଓଇଆର୍ସିକୁ ଢାଲ କରି ଜନସାଧାରଣଙ୍କ ଉପରେ ଶୁଳ୍କ ବୃଦ୍ଧିର ବୋଝ ଲଦି ଚାଲିଛନ୍ତି। ଏଥିପାଇଁ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଷ୍ଟର ମାରି ରାସ୍ତା ଅବରୋଧ କଲେ ମାଓବାଦୀ। ଜଙ୍ଗଲ କଟାକୁ ବିରୋଧ କରି ରାସ୍ତା ମଝିରେ ମାଓ ପୋଷ୍ଟର ମାରି ରାସ୍ତା ଅବରୋଧ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଘଟଣା ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକ କୁସୁମପୁର ଗ୍ରାମଠାରୁ 5 କିଲୋମିଟର ହାତୀଗାଁ ରାସ୍ତାରେ ଦେଖିବାକୁ ମିଳିଛି। ଏହି ମାଓବାଦୀ ପୋଷ୍ଟରଟି ମେନପୁର ଡିଭିଜନ ମାଓ ସଂଗଠନ ବୋଲି ଜଣାପଡ଼ିଛି। ପୋଷ୍ଟରରେ ଜଙ୍ଗଲ କଟାକୁ ବିରୋଧ କରାଯାଇଛି। ପୋଷ୍ଟରରେ ଯିଏ ଜଙ୍ଗଲ କାଟିବ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ରାସ୍ତା ମଝିରେ ପୋଷ୍ଟରଟି ମରାଯାଇଥିବା ଫଳରେ ଦୁଇ ପଟେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ବନଖଣ୍ଡ ବିଭାଗର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ମଗର ଧନଜୀ ରାଓସ୍ଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ସ୍ଥିତ ଚରକ ବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା, ACF Shri Dhananjay Mohapatra, range officer Shri Purnachandra Nanda ସମେତ ଜଙ୍ଗଲ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ଜଙ୍ଗଲରେ ନିଆଁ ଲାଗି କିପରି ଜଙ୍ଗଲରେ କ୍ଷତି ପହଞ୍ଚୁଛି, ତାରି ଉପରେ ଅତିଥିମାନେ ବିସ୍ତୃତ ବିବରଣୀ ରଖି ଗଣମାଧ୍ୟମ ଦ୍ୱାରା ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିଥିଲେ। ଜିଲ୍ଲାରେ ଜଙ୍ଗଲ ସୁରକ୍ଷା ପାଇଁ ଗ୍ରାମ୍ୟ ସୁରକ୍ଷା ସମିତି, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ଗ୍ରାମ୍ୟ ପ୍ରତିନିଧିମାନେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେଇ କାମ କରୁଛନ୍ତି ବୋଲି ଡିଏଫ୍ଓ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଜିଲ୍ଲାର କୌଣସି ଜଙ୍ଗଲରେ ନିଆଁ ଲାଗିଲେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଜଣାଇବା ପାଇଁ ଗଣମାଧ୍ୟମ ଦ୍ୱାରା ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକରୁ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଜଙ୍ଗଲ ସୁରକ୍ଷା ଲୋକେ ସଚେତନତା କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ରାଜପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଜବିଡ଼େଇ ଗ୍ରାମର ଗୁରୁଗୁଣ୍ଡା ଗୋଳା ମାଂସ ପିଣ୍ଡୁଳା ବଢୁଥିବା ଦେଖି ଗଣମାଧ୍ୟମରେ ପ୍ରସାର ହେବା ପରେ ତୁରନ୍ତ ରାଜପୁଟ ପୂର୍ବତନ ସରପଞ୍ଚ ତଥା ଜଣାଶୁଣା ସମାଜସେବୀ ଶ୍ରୀ ପୀତାମ୍ବର କିର୍ସାନୀ ତାଙ୍କ ଗ୍ରାମକୁ ଯାଇ 108 ଆମ୍ବୁଲାନ୍ସ ଯୋଗେ ଗାଁରୁ ସୁନାବେଡ଼ା ଏନ୍ଏସି ମେଡିକାଲ ପରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚାଇ ତାଙ୍କର ସମସ୍ତ ପ୍ରକାର ପରୀକ୍ଷା ହେବା ପର୍ଯ୍ୟନ୍ତ ରହିଥିଲେ। ତାଙ୍କର ଉତ୍ତମ ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତରଙ୍କୁ ଗୁହାରି କରିଛନ୍ତି ଏବଂ ରେଡକ୍ରସ ତରଫରୁ 20,000 ଟଙ୍କା ଆର୍ଥିକ ସହାୟତା କରାଯାଉ ବୋଲି ଦାବି କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଶ୍ରମ ପାଟଣା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଖଇରଙ୍ଗ ପଞ୍ଚାୟତ ଆଶ୍ରମ ପାଟଣାଠାରେ ଆଶ୍ରମ ପାଟଣା ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜୁ ପଟ୍ଟନାୟକ କଲେଜ ଅଧ୍ୟାପକ ଲକ୍ଷ୍ମୀଧର ପ୍ରଧାନ, ତୁମ୍ଭା ଓଢ଼େଇ ସାହି ସମିତି ସଭ୍ୟ ଅଜିତ ଲେଙ୍କା, ପୂର୍ବତନ ବରିଷ୍ଠ ଖେଳାଳି ଜ୍ଞାନ ମହାନ୍ତି, ଜୁବୁଲା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ମ୍ୟାଚ୍ଟି ପରାହାଟ କ୍ରିକେଟ ଟିମ୍ ସହିତ ନାଉଗାଁ ଅରଖକୁଦ ସହିତ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଅରଖକୁଦ ଟିମ୍ 5 ଓଭରରେ 8 ୱିକେଟ୍ ହରାଇ 29 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ପରାହାଟ ଟିମ୍ 4 ଓଭରରେ 5 ୱିକେଟ୍ ହରାଇ 30 ରନ୍ କରି ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ ଆଶ୍ରମ ପାଟଣା ଆୟୋଜନ ଟିମ୍ର ସିଲୁ, ମୁନୁ, ପିଣ୍ଟନ ଗୁଡୁ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।